ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବାରିପଦା ବନଖଣ୍ଡ ସ୍ୱତନ୍ତ୍ର ଏନଫୋର୍ସ ଟିମ୍ ବୁଧବାର ପୂର୍ବାହ୍ନରେ ଓଡ଼ିଶା ସୀମାନ୍ତ ଜାମଶୋଳ ଦେଇ ଏକ ବାଇକ୍ ଯୋଗେ 49 ନମ୍ବର ଜାତୀୟ ରାଜପଥ ଭୁର୍ସାଣୀ ଛକ ଅଭିମୁଖେ ନିଆଯାଉଥିବା ବେଳେ ଦେଉଳି ବନାଞ୍ଚଳର ଦୁଇଟି ହାତୀଦାନ୍ତକୁ ଜବତ କରିଛି। ତତ୍ସହିତ ଝାଡ଼ଖଣ୍ଡ ଅଞ୍ଚଳରେ ଦୁଇ ଜଣଙ୍କ ସହ ରାସଗୋବିନ୍ଦପୁର ଥାନା ଅଞ୍ଚଳ ଦୁଇ ଜଣ, ଏହିଭଳି ମୋଟ ଚାରି ଜଣଙ୍କୁ ଗିରଫ କରାଯାଇଛି। ଜବତ ଦୁଇଟି ହାତୀଦାନ୍ତ ମଧ୍ୟରେ ଗୋଟିଏ 1.2 କିଲୋ ଓ ଅନ୍ୟଟି 1 କିଲୋଗ୍ରାମ ଓଜନର ରହିଛି। ହାତୀଦାନ୍ତ ଅଣାଯାଉଥିବା ବାଇକ୍ JH 05 AK 6184କୁ ମଧ୍ୟ ଜବତ କରାଯାଇଛି। ଗିରଫ ଚାରି ଜଣଙ୍କ ମଧ୍ୟରୁ ଝାଡ଼ଖଣ୍ଡ ରାଜ୍ୟ ପୂର୍ବ ସିଂଭୂମ ଜିଲ୍ଲା ଅନ୍ତର୍ଗତ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡାନେଟା ଅଞ୍ଚଳର ମଙ୍ଗଲ ସୋରେନ ଏବଂ ଚାକୁଳିଆ ଅଞ୍ଚଳର କାଳିମହୁଲି ଗ୍ରାମର ବିଜୟ ହାଁସଦା ଏବଂ ଅନ୍ୟ ଦୁଇ ଜଣ ରାସଗୋବିନ୍ଦପୁର ଥାନା ଅଞ୍ଚଳ ଡାହିସାହିର ବିର୍ସା ମୁର୍ମୁ ଏବଂ ପାଟଗଡ଼ିଆ ଯୋଗେଶ୍ୱର ନାୟକ ବୋଲି ଜଣାପଡ଼ିଛି। ଏନେଇ ବାରିପଦା ବନଖଣ୍ଡରେ 83/2425 ନମ୍ବରରେ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ଖଞ୍ଜାଯାଇଥିବା ସିସିଟିଭି କ୍ୟାମେରାରେ ଉତ୍ତେଜିତ ଫଟୋକୁ ଆଧାର କରି ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଖଣ୍ଡର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଦ୍ୱାରା ତିନି ଶିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଶିକାରୀମାନେ ହେଉଛନ୍ତି ଉଦଳା ଥାନା ଅନ୍ତର୍ଗତ ବଡ଼ଖମଣ ପଞ୍ଚାୟତର ବାସିନ୍ଦା। ସେମାନେ ହେଲେ ଅନନ୍ତପୁର ଗ୍ରାମର ବୁଧରାମ ହାଁସଦା, ବଡ଼ଖମଣ ଗ୍ରାମର ମୁନିରାମ ହେମ୍ବ୍ରମ ଏବଂ ମାଧବ ସିଂ। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଖିଲାପ କରାଯାଇଥିବା ନେଇ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ ବାରିପଦାର ମୁଖ୍ୟ ବିଭାଗୀୟ ମାଜିଷ୍ଟ୍ରେଟଙ୍କ ହାଜତକୁ ପଠାଇ ଦିଆଯାଇଛି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ଓ ବନ୍ୟଜନ୍ତୁ ଧରିବା ସକାଶେ ବ୍ୟବହୃତ ହେବାକୁ ଥିବା ଏକ ଫାଶ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ସାରସକଣା ଅଞ୍ଚଳରେ ହାତୀ ଉପଦ୍ରବ, ନଷ୍ଟ କରୁଛନ୍ତି ପରିବା ଏବଂ ଧାନ ଫସଲ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ବାଡ଼ିକୁ ପଶି ଆସି ଧାନ ସହିତ ପନିପରିବା ନଷ୍ଟ କରୁଛନ୍ତି। ହାତୀକୁ ସୁରକ୍ଷା ଦେବା ସହିତ ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗର କର୍ମଚାରୀ ଚେଷ୍ଟା ଜାରି ରଖିଛନ୍ତି। ଦିବା 5 ଘଟିକା ସମୟରେ ହାତୀ କ୍ଷେତକୁ ପଶି ଆସିବା ଓ ଧାନ ନଷ୍ଟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ପୋଲିସ ସିଟିଜେନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କରଞ୍ଜିଆ ସହରସ୍ଥିତ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ସୌଜନ୍ୟରେ ସନ୍ଧ୍ୟା 6ଟା 30 ସମୟରେ ଉପଖଣ୍ଡ ସ୍ତରୀୟ ପୋଲିସ ସିଟିଜେନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଞ୍ଚପିଢ଼ି ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଓ ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଯୋଗଦେଇ ତ୍ରିଦିବସୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପୋଲିସ, ସ୍ଥାନୀୟ ପ୍ରଶାସନ ଏବଂ ଜନସାଧାରଣଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ଖବର, ଶସ୍ତାରେ ସିମେଣ୍ଟ ଯୋଗାଇବା ଆଳରେ ନୂଆଗାଁ ଅଞ୍ଚଳ ଜଣେ ବ୍ୟକ୍ତି ଠକେଇର ଶିକାର ହୋଇଛନ୍ତି। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିନେଲେ ସାଇବର ଅପରାଧୀ। ନୂତନ ଘର ନିର୍ମାଣ ପାଇଁ ଶସ୍ତାରେ ସିମେଣ୍ଟ ଯୋଗାଇବା ଆଳରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଛି। ଏନେଇ ରାଇରଙ୍ଗପୁର ଥାନା ଅନ୍ତର୍ଗତ ନୂଆଗାଁ ଅଞ୍ଚଳର ପାଉରା ଟୁଡୁ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ନୂତନ ଘର ନିର୍ମାଣ ପାଇଁ ଶସ୍ତାରେ ସିମେଣ୍ଟ କିଣିବା ପାଇଁ ଆଗ୍ରହୀ ଥିଲେ। ସେଥିପାଇଁ ଅନଲାଇନ୍ ଜରିଆରେ ମୋବାଇଲରେ ନମ୍ବର ବାହାର କରି ଯୋଗାଯୋଗ କରିଥିଲେ। ତେବେ ଏକ ସିମେଣ୍ଟ କମ୍ପାନୀର କର୍ମଚାରୀ ବୋଲି ପରିଚୟ ଦେଇ ଶସ୍ତା ଦରରେ ସିମେଣ୍ଟ ଯୋଗାଇବା ପାଇଁ ଟଙ୍କା ମାଗିଥିଲେ, ଯାହାକୁ ନେଇ ଦୁଇଟି ପର୍ଯ୍ୟାୟରେ ସମୁଦାୟ 2,88,000 ଟଙ୍କା ପ୍ରଦାନ କରିଥିଲେ। ତେବେ ଏହାପରେ ମଧ୍ୟ ସିମେଣ୍ଟ ଆସିନଥିଲା। ସେ ବାରମ୍ବାର ଯୋଗାଯୋଗ କରିବାରୁ କୌଣସି ଯୋଗାଯୋଗ ପାଇନଥିଲେ। ତେବେ ସେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ କ୍ରମେ ଥାନାରେ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ମରଣାନ୍ତକ ଆକ୍ରମଣ ମାମଲାରେ 5 ବର୍ଷ କାରାଦଣ୍ଡ ଆଦେଶ ଶୁଣାଇଲେ ଜିଲ୍ଲା ଅତିରିକ୍ତ ସହକାରୀ ଦୌରା ଜଜ୍। ଜିଲ୍ଲା ଅତିରିକ୍ତ ସହକାରୀ ଦୌରା ଜଜ୍ ଦେବାଶିଷ ମହାନ୍ତି ବୁଧବାର ଏକ ମରଣାନ୍ତକ ଆକ୍ରମଣ ମାମଲାର ବିଚାର କରି ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତଙ୍କୁ 5 ବର୍ଷ କାରାଦଣ୍ଡ ଆଦେଶ ସହ 5,000 ଟଙ୍କା ଜରିମାନା, ଅନାଦେୟରେ ଅଧିକ 6 ମାସ କାରାଦଣ୍ଡ ଆଦେଶ ଭୋଗିବାକୁ ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ମୋରଡ଼ା ଥାନା ଅନ୍ତର୍ଗତ ସନ୍ନ୍ୟାସୀ ଗ୍ରାମର କନ୍ଦା ବେଶ୍ରା ଓରଫ ଲଧା। ମାମଲାର ବିଚାର ସମୟରେ ସାକ୍ଷୀର ବୟାନ, ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ରାୟ ପ୍ରକାଶ କରିଛନ୍ତି। ଉକ୍ତ ମାମଲାକୁ ସରକାରୀ ଓକିଲ ଗଜେନ୍ଦ୍ର ମହାନ୍ତି ପରିଚାଳନା କରିଥିଲେ। ଏନେଇ ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ହାତୀକଡ଼ ପଞ୍ଚାୟତର ଜାମଦାପାଳ ଗ୍ରାମରେ ବୁଧବାର ଅପରାହ୍ନ 4:30ରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସୂଚନା ମୁତାବକ, ଜାମଦାପାଳ ଗ୍ରାମର ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟରତ ବନୋଜ କୁମାର ମହାନ୍ତଙ୍କ ଚାଳ ଘରେ ବୁଧବାର ଅପରାହ୍ନରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ତେବେ ନିଆଁ ଲାଗିଥିବା ଦେଖି ଘର ଲୋକମାନେ ପାଖ ପଡ଼ିଶାଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁ ଲିଭିବା ପରିବର୍ତ୍ତେ ଅଣାୟତ୍ତ ହୋଇ ହୁ ହୁ ଜଳିବାକୁ ଲାଗିଥିଲା। ଦେଖୁ ଦେଖୁ ଆଖି ପିଛୁଳାକେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘର ଲୋକଙ୍କ ସୂଚନା ମୁତାବକ, ନିକଟରେ ଅମଳ କରି ରଖାଯାଇଥିବା 20 କୁଇଣ୍ଟାଲରୁ ଅଧିକ ପାଚିଲା ଧାନ ସମେତ କାଠପଟା, କାଠବନ୍ଧ ତଥା ଉକ୍ତ ଘରେ ରଖାଯାଇଥିବା ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ବାରିପଦାରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲେ ସୁଦ୍ଧା ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ସଂସ୍କୃତି ବିଭାଗର କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ ପାଇ ନୂଆଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଚଳିତ ମାସ 26 ତାରିଖରେ ପାଳନ ହେବାକୁ ଯାଉଥିବା ଜନରାଜ୍ୟ ଦିବସରେ ଯୋଗ ଦେବାକୁ ବୁଧବାର ରାତି 9ଟାରେ ନୂଆଦିଲ୍ଲୀସ୍ଥିତ ଅତିଥି ଭବନରେ ପହଞ୍ଚିଲେ ବେତନଟୀ ବ୍ଲକ ପୁରିନ୍ଦା ପଞ୍ଚାୟତ ଅଧୀନ ଭୁରକୁଣ୍ଡି ଗ୍ରାମର ଚାରିଜଣ ପ୍ରତିଷ୍ଠିତ ମହୁରୀ ବାଦକ। କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ନିମନ୍ତ୍ରଣ କ୍ରମେ ମହୁରୀ ବାଦକମାନେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। କର୍ତ୍ତବ୍ୟ ପଥରେ ହେବାକୁ ଥିବା ସାମାଜିକ ପ୍ୟାରେଡ୍ ଏବଂ ବିଜ୍ଞାପନ ମେଳାର ପରିକ୍ରମା ସମୟରେ ମହୁରୀ ବାଦକମାନେ ନିଜର ପ୍ରତିଭାର ପ୍ରଦର୍ଶନ କରିବେ। ବେତନଟୀ ବ୍ଲକ ଅଧୀନ ପୁରିନ୍ଦା ପଞ୍ଚାୟତର ଭୁରକୁଣ୍ଡି ଗ୍ରାମର ସଞ୍ଜୀବ କାଳନ୍ଦୀ, ହରିଶ୍ଚନ୍ଦ୍ର କାଳନ୍ଦୀ, ଦୀନଦୟାଲ ମହାନ୍ତ ଏବଂ ବିଦ୍ୟାଧର କାଳନ୍ଦୀ ପ୍ରମୁଖ ଚାରିଜଣ ମହୁରୀ ବାଦକ ନୂଆଦିଲ୍ଲୀରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ଜନରାଜ୍ୟ ଦିବସରେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ ଦିଆଯାଇଥିଲା। ପରବର୍ତ୍ତୀ ଖବର, ମହୁଲିଆ ଗ୍ରାମରେ ମହିଳାଙ୍କୁ ମାରି ପୋତିଦେଲା ଯୁବକ, ମୃତଦେହ ଉଦ୍ଧାର କଲା ରରୁଆଁ ପୋଲିସ। ରରୁଆଁ ଥାନା ଅଧୀନ ମହୁଲିଆ ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ମହିଳା ଜଣକ ଲଭ୍ ଇନ୍ ରିଲେସନରେ ଉକ୍ତ ଯୁବକଙ୍କ ସହିତ ଦୀର୍ଘ ଦିନ ଧରି ରହିଆସୁଥିଲେ। ତେବେ କୌଣସି କାରଣରୁ ସେ ମହିଳାଙ୍କୁ ହତ୍ୟା କରି ପୋତି ଦେଇଥିଲା ଯୁବକ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଦିବା 12 ଘଟିକା ସମୟରେ ପୋଲିସ ଉକ୍ତ ସ୍ଥାନରୁ ଖୋଳି ମହିଳାଙ୍କର ମୃତଦେହ ଉଦ୍ଧାର କରି ଯୁବକଙ୍କୁ ଖୋଜୁଛି। ଯୁବକ ଜଣ ହେଉଛନ୍ତି ହେର୍ସା ପିଙ୍ଗୁଆ। ବର୍ତ୍ତମାନ ସୁଦ୍ଧା ପୋଲିସ ଯୁବକଙ୍କୁ ଗିରଫ କରିପାରିନାହିଁ। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅନ୍ତର୍ଗତ ସୁହାଗପୁର ଚାନ୍ଦ୍ରିଆ ରାସ୍ତାର ହିଙ୍ଗୁଳା ମନ୍ଦିର ନିକଟରେ ବୁଧବାର ଦିନ 11ଟା ବେଳେ ତିନି ବାଇକ୍ ମଧ୍ୟରେ ଧକ୍କା ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଏହି ଥାନା ଅଧୀନ କଉଡ଼ିଖଣି ଗ୍ରାମର ବୁଧିଆ ଦେହୁରୀଙ୍କ ପୁଅ ଅଜୟ ଦେହୁରୀ। ଆହତମାନେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଦାସମାଝୀ, ବୈଶିଙ୍ଗା ଥାନା ଅଧୀନ ଭାନୁପୁରର ମୁନା ବେଶ୍ରା ଏବଂ ଅଗ୍ନି ବେଶ୍ରା ଏବଂ ଉଦଳା ଥାନା ଅନ୍ତର୍ଗତ ରାଇଦାଣ୍ଡିଆ ଗ୍ରାମର ଜନୈକ ବ୍ୟକ୍ତି ହୋଇଥିବା ବେଳେ ମୁନା ଏବଂ ରାଇଦାଣ୍ଡିଆ ଗ୍ରାମର ବ୍ୟକ୍ତି ଜଣଙ୍କର ଅବସ୍ଥା ଗୁରୁତର ହେଉଥିବାରୁ ବଡ଼ସାହି ହସ୍ପିଟାଲରୁ ବାରିପଦା ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ ଦୁଇ ଜଣ ଆହତ ବଡ଼ସାହିଠାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଅଜୟ ଏକ ବାଇକ୍ରେ ଚାନ୍ଦିଆ ପଟୁ ଦ୍ରୁତ ଗତିରେ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ସ୍କୁଟିକୁ ଧକ୍କା ଦେଇଥିଲେ। ସ୍କୁଟି ଚାଳକ ଭାରସାମ୍ୟ ହରାଇ ତିନି ଜଣ ବସି ଯାଉଥିବା ଏକ ହୋଣ୍ଡା ସାଇନ୍ ଗାଡ଼ିକୁ ଧକ୍କା ଦେଇଥିଲେ। ଏନେଇ ବଡ଼ସାହି ଥାନା ପୋଲିସ 20/25 ନମ୍ବରରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିଛି। ପରବର୍ତ୍ତୀ ଖବର, ପ୍ରେମ ମନ୍ଦିର ଶ୍ରୀ ବୃନ୍ଦାବନ ଧାମଙ୍କ ଜଗତଗୁରୁ ଶ୍ରୀ କୃପାଳଜୀ ମହାରାଜଙ୍କର ବରିଷ୍ଠ ପ୍ରଚାରକ ସ୍ୱାମୀ ମୁକୁନ୍ଦାନନ୍ଦଜୀ ଆଗାମୀ 25 ତାରିଖ ଶନିବାର ଓ 26 ତାରିଖ ରବିବାର 2 ଦିନ ଧରି ରାଇରଙ୍ଗପୁର ସହରର ମହତାବ ଭବନଠାରେ ମନ ପ୍ରବଚନ କଳା ଉପରେ ପ୍ରବଚନ ଦେବେ। ଏହି 2 ଦିନରେ ସନ୍ଧ୍ୟା 5ଟାରୁ 8 ଘଟିକା ପର୍ଯ୍ୟନ୍ତ ଭକ୍ତି ସଂକୀର୍ତ୍ତନ ସହ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଇରଙ୍ଗପୁର ଆଇଟିଆଇର ଅଧ୍ୟକ୍ଷ ଶୈଳେଶ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବାକୁ ଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଆଧ୍ୟାତ୍ମ ପ୍ରେମୀ ଲୋକେ ଯୋଗ ଦେବାକୁ ଆୟୋଜକ କମିଟି ତରଫରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ମହୁଲଡିଆ ଥାନା ଅନ୍ତର୍ଗତ ମୂଳାପାଳ ସାଳନ୍ଦୀ ନଦୀରୁ ବୁଧବାର ସନ୍ଧ୍ୟାରେ ଏକ ମୃତଦେହକୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ମୃତଦେହଟି ଠାକୁରମୁଣ୍ଡା ବ୍ଲକ କେଶଡିହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଲାଦୁ ହେମ୍ବ୍ରମ, ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଲାଦୁ ହେମ୍ବ୍ରମ ନିଜର ମଇଁଷିକୁ ଖୋଜି ଖୋଜି ମଙ୍ଗଳବାର ଦିନ ମୂଳାପାଳ ଗ୍ରାମକୁ ଆସି ନଦୀ ପଙ୍କରେ ଗୋଡ଼ ଲାଗି ଯାଇଥିଲେ। ପରେ ଗ୍ରାମବାସୀ ଏହା ଦେଖି ତାଙ୍କୁ ପଙ୍କରୁ ଉଦ୍ଧାର କରିଥିଲେ। ମଙ୍ଗଳବାର ରାତିରେ ମୂଳାପାଳ ଗ୍ରାମରେ ଆଶ୍ରୟ ନେଇଥିବା ବେଳେ ସକାଳେ ସେ କେଉଁଆଡ଼େ ଚାଲି ଯାଇଥିଲେ। ବୁଧବାର ସନ୍ଧ୍ୟା ପୂର୍ବରୁ ସାଳନ୍ଦୀ ନଦୀରେ ଏକ ଶବ ଭାସୁଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇ ମହୁଲିଡିହା ଥାନାକୁ ଖବର ଦେଇଥିଲେ। ମହୁଲିଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ସହାୟତାରେ ନଦୀ ପାଣିରୁ ଭାସୁଥିବା ଶବକୁ ଉଦ୍ଧାର କରିଥିଲେ। ଏନେଇ ମହୁଲିଡିହା ଥାନାରେ କେସ୍ ନମ୍ବର 1/2025 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଘୁଣୀ ଜିନ୍ନତକୁ ନେଇ ବହୁ ରୋମାଞ୍ଚକର ତଥ୍ୟମାନ ସାମ୍ନାକୁ ଆସିବାରେ ଲାଗିଛି। ଶିମିଳିପାଳର ସ୍ୱତନ୍ତ୍ର ଖୁଆଡ଼ରେ ଜିନ୍ନତ ପାଣିରେ ଖେଳୁଥିବା ସହିତ ଠିକ୍ ସମୟରେ ଖାଇବା ଏବଂ ଶୋଉଥିବା ବେଳେ ଏବେ ଆଉ ଏକ ଘଟଣା ଚର୍ଚ୍ଚା ଜୋର ଧରିଛି। ବାଘୁଣୀ ଜିନ୍ନତ ଗୋଟିଏ ମଇଁଷି 20 ଦିନ ହେଲାଣି ଗୋଟିଏ ଖୁଆଡ଼ରେ ରହିଆସୁଛନ୍ତି। ଜିନ୍ନତ ମାଂସାଶୀ ପ୍ରାଣୀ ହେଲେ ମଧ୍ୟ ମଇଁଷିକୁ ଶିକାର କରୁନାହିଁ, ବରଂ ଖୁଆଡ଼ ଭିତରେ ମଇଁଷି ସହ ରହୁଛି। ଏପରିକି ମଇଁଷିର କୌଣସି ପ୍ରକାର କ୍ଷତି କରୁନାହିଁ। ଏହି 20 ଦିନ ଭିତରେ ଜିନ୍ନତ ଉକ୍ତ ଆଖଡ଼ାରେ କୁଟୁରା, ହରିଣ, ଛେଳି ଶିକାର କରିଥିଲେ ମଧ୍ୟ ମଇଁଷିକୁ ଆକ୍ରମଣ କରିନାହିଁ। ଜିନ୍ନତ ଓ ମଇଁଷି ମଧ୍ୟରେ ଏହି 20 ଦିନ ଭିତରେ ଦୋସ୍ତି ହୋଇଯାଇଥିବା ଚର୍ଚ୍ଚା ହେଉଛି। କଥା କହିପାରୁନଥିବା ଏହି ଦୁଇ ପ୍ରାଣୀଙ୍କ ମଧ୍ୟରେ ଦୋସ୍ତି କାଳ କାଳ ପର୍ଯ୍ୟନ୍ତ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିବ। ଉଲ୍ଲେଖଯୋଗ୍ୟ ଯେ ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ଦ୍ୱିତୀୟ ପର୍ଯ୍ୟାୟରେ 3 ବର୍ଷର ବାଘୁଣୀ ଜିନ୍ନତକୁ ନଭେମ୍ବର 14ରେ ଶିମିଳିପାଳ ଅଣାଯିବା ପରେ ସ୍ୱତନ୍ତ୍ର ଖୁଆଡ଼ରେ ରଖାଯାଇଥିଲା ଏବଂ ନଭେମ୍ବର 24ରେ ତାଙ୍କର ସ୍ୱତନ୍ତ୍ର ଖୁଆଡ଼ରୁ ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ଛଡ଼ାଯାଇଥିଲା। କିନ୍ତୁ ସେ ଡିସେମ୍ବର 8 ତାରିଖରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଯିବା ପରେ ପୁଣି ସେଠାରୁ 20 ତାରିଖ ପ୍ରତ୍ୟୁଷରେ ପଶ୍ଚିମବଙ୍ଗ ବେଲପାହାଡ଼ି ଜଙ୍ଗଲକୁ ଯାଇ ସେଠାରେ ରହୁଥିଲା। ଗତ ନଭେମ୍ବର 31ରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଜାନୁଆରୀ 1 ତାରିଖରେ ଶିମିଳିପାଳକୁ ଅଣାଯାଇ ବାଘୁଣୀ ସ୍ୱତନ୍ତ୍ର ଖୁଆଡ଼ରେ ରଖାଯାଇଛି। ପରବର୍ତ୍ତୀ ଖବର, ଦୁଆରଶେଣୀ ଘାଟିରେ ହେଉଥିବା ମକର ମେଳା ଦୀର୍ଘ 5 ଦିନ ଧରି ଚାଲିଥିବା ପରେ ବୁଧବାର ସମାପ୍ତ ହୋଇଯାଇଛି। ବର୍ଷକୁ ଥରେ ଜାନୁଆରୀ ମାସ ମକର ସଂକ୍ରାନ୍ତି ପରେ ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଦୁଆରଶେଣୀ ଘାଟିରେ ଥିବା ଦୁଆରଶୁଣୀ ମାଙ୍କ ପୀଠରେ ମେଳା ଜମେ। ସ୍ଥାନୀୟ ଲୋକଙ୍କ ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ମାଙ୍କ ଦର୍ଶନ କରିବା ସହିତ ନିକଟସ୍ଥ ପାହାଡ଼ରେ ଚଢ଼ି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମିଲିଟାରୀ ଗୁମ୍ଫା ଦେଖିବାର ସୁଯୋଗ ପାଇଥାନ୍ତି। ଏହାଛଡ଼ା ବିଭିନ୍ନ ପ୍ରାନ୍ତରୁ ଆସିଥିବା ଉଠା ଦୋକାନୀଙ୍କର ଭିଡ଼ ମଧ୍ୟ ଏଠାରେ ଦେଖାଯାଇଥାଏ। ଏହି ବର୍ଷ ଏଠାରେ 17 ତାରିଖରୁ ମେଳା ଆରମ୍ଭ ହୋଇ ବୁଧବାର ଅର୍ଥାତ୍ 20 ତାରିଖରେ ଉଦଯାପିତ ହୋଇଯାଇଛି। ଶେଷ ଦିନରେ ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ପରବର୍ତ୍ତୀ ଖବର, ଭାରତୀୟ ସଂସ୍କୃତିରେ ବହୁଦିନରୁ ପ୍ରଚଳିତ ପରମ୍ପରା ବର ଅଶ୍ୱତ୍ଥ ବୃକ୍ଷଙ୍କ ମଧ୍ୟରେ ବାହାଘର ବିପୁଳ ଉତ୍ସାହ ମଧ୍ୟରେ ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଲାଲଗଞ୍ଜ ଗ୍ରାମ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଜନତା ଏକତ୍ରିତ ହୋଇଥିଲେ। ଏକ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ପୂଜା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଭବାନୀ ଶଙ୍କର ସିଂ ଏବଂ ଭୋଳାନାଥ ସିଂଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ବହୁଦିନ ପରେ ଏଭଳି କାର୍ଯ୍ୟକ୍ରମ ହୋଇଥିବାରୁ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବ୍ଲକ ଜାତୀୟ ରାଜପଥ 49 ନମ୍ବର ଘାଟିତଳ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ସ୍ଥାନୀୟ ଯୁବକ ସନତ ସିଂ, ବୟସ 25 ବର୍ଷ, ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ପୁଲିସ ବିଭାଗ ସହିତ ଏନ୍ଏଚ୍ଆଇ ଆମ୍ବୁଲାନ୍ସ ପହଞ୍ଚି ସନାତନକୁ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଛନ୍ତି। କିନ୍ତୁ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାରୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜକୁ ପଠାଇ ଦିଆଯାଇଥିଲା। ପୁଲିସ ଘଟଣାସ୍ଥଳରେ ରହି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବଡ଼ସାହି ବ୍ଲକ ବିଜୁ ଛାତ୍ର ଜନତା ଦଳର ସାଙ୍ଗଠନିକ ତଥା ଛାତ୍ର ଜନତା ଦଳର ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଦୁର୍ଗାପୁର ପଞ୍ଚାୟତ ଅଧୀନ ଆଗୁଆଡ଼ ଗ୍ରାମର ବିକାଶ କୁମାର ମହାନ୍ତ, ବୟସ 28 ବର୍ଷଙ୍କର ବୁଧବାର ଅପରାହ୍ନରେ ଆକସ୍ମିକ ମୃତ୍ୟୁ ଘଟିଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ବିକାଶ ଔଷଧ ଖାଇ ଘରେ ବିଶ୍ରାମ ନେଉଥିଲେ। ତେବେ କିଛି ସମୟ ପରେ ସାନ ଭାଇ ଆସି ଡାକିବାରୁ ସେ ଆଉ ଶୁଣିନଥିଲେ। ଏହାପରେ ତାଙ୍କୁ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସୁଦ୍ଧା ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଆଗୁଆଡ଼ ଗ୍ରାମବାସୀଙ୍କ ସମେତ ବିଜୁ ଜନତା ଦଳର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ନେତୃଗଣ ବେତନଟୀ ଡାକ୍ତରଖାନାରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶୋକବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ବିଶୋଇ ପଞ୍ଚାୟତ ସମିତି ଅଷ୍ଟମ ସାଧାରଣ ବୈଠକ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ତୁଳସୀ ସିଗିରି ହାଁସଦା ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସାରସକଣା ବିଧାୟକ ଭାଦବ ହାଁସଦା, ରାଜ୍ୟସଭା ସାଂସଦ ପ୍ରତିନିଧି କ୍ଷୀରୋଦ କୁମାର ନନ୍ଦ, ଲୋକସଭା ସାଂସଦ ପ୍ରତିନିଧି ଉମାକାନ୍ତ ନନ୍ଦ, ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି ଯୋଗଦେଇ ପଞ୍ଚାୟତ ସମିତିର ବିଭିନ୍ନ ସମସ୍ୟା ଏବଂ ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।